ଫୁଟା ଭିଡିଓ ଭାଇରାଲ, ଟାର୍ଗେଟରେ ନାରୁଆ ପୁଅ ଓ ପୁତୁରା। 7 ରାଉଣ୍ଡ ଗୁଳି ଫୁଟାଇ ସହରର ଜଣାଶୁଣା ବ୍ୟବସାୟୀ ନାରୁଆ ଓରଫ ନାରାୟଣ ସାହୁ ଜେଲ୍ ଯିବା ପରେ ଆଉ ଦୁଇଟି ଭିଡିଓ ଏବେ ଭାଇରାଲ ହୋଇଛି। ଏହି ଭିଡିଓରେ ନାରୁଆର ପୁଅ ଏବଂ ପୁତୁରା ଗୁଳି ଫୁଟାଉଥିବାର ପୁଲିସ ଜାଣିବାକୁ ପାଇଛି। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୁଲିସ ତଦନ୍ତ ଆରମ୍ଭ କରିଛି। ସୋମବାର ସହରରେ ପୁଣି ଦୁଇଟି ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ନାରୁଆର ପିଏସ୍ଓ ଏହି ବନ୍ଧୁକ ଫୁଟାଇବା ପାଇଁ ପ୍ରଶିକ୍ଷଣ ଦେଉଥିବା ଦେଖାଯାଇଛି। ବନ୍ଧୁକ ଧରି ଦୁଇ ଜଣ ଯୁବକ ସମାନ ସ୍ଥାନରେ ଗୁଳି ଫୁଟାଉଛନ୍ତି। ଜଣେ ଗୋଟିଏ ରାଉଣ୍ଡ ଫୁଟାଉଥିବା ବେଳେ ଏହି ଭିଡିଓ 7 ସେକେଣ୍ଡର ରହିଛି। ଅନ୍ୟ ଜଣେ ଦୁଇ ରାଉଣ୍ଡ ଗୁଳି ଫୁଟାଉଥିବା ବେଳେ ଏହା 14 ସେକେଣ୍ଡର ଭିଡିଓ ରହିଛି। ବନ୍ଧୁକର ମୁହଁରୁ ନିଆଁ ଛିଟିକି ପଡୁଥିବା ବେଳେ ଗୁଳି ଶବ୍ଦ କରି ସିଧା ଉପରକୁ ଚାଲିଯାଉଛି। ପରେ ଯୁବକ ଦୁହେଁ ବନ୍ଧୁକକୁ ପାଖରେ ଥିବା ପିଏସ୍ଓଙ୍କୁ ବଢ଼ାଇ ଦେଉଛନ୍ତି। ଗୁଳି ଫୁଟାଇ ସାରିବା ପରେ ଯୁବକ ବେଶ୍ ଆନନ୍ଦିତ ହୋଇପଡ଼ିଥିବା ଦେଖାଯାଉଛି। ତେବେ ଗୁଳି ଫୁଟାଉଥିବା ଯୁବକ ଜଣକ ବନ୍ଧୁକକୁ ଖେଳଣା ଭଳି ବ୍ୟବହାର କରୁଛନ୍ତି। ଭବିଷ୍ୟତ ଗଢ଼ିବା ବୟସରେ କିଏ ତାଙ୍କ ହାତରେ ବନ୍ଧୁକ ଧରାଇଲା? ଏଭଳି ପରିସ୍ଥିତି ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ପୁରୀବାସୀଙ୍କୁ ଆତଙ୍କିତ କରୁଛି। ତେଣୁ ଉଭୟଙ୍କୁ ଧରିବା ପାଇଁ ସମୁଦ୍ର କୂଳରେ ଥିବା ତାଙ୍କ ହୋଟେଲ ପ୍ୟାସା ବାର୍ ଉପରେ ଚଢ଼ାଉ କରିଛି ପୁଲିସ। ନାରୁଆର ପୁତୁରାକୁ ଉଠାଇ ନେଇଥିବା ବେଳେ ତାର ପୁଅ ଫେରାର ହୋଇଯାଇଥିବା ଖବର ମିଳିଛି। ତେବେ ଏଠାରେ ସୂଚନାଯୋଗ୍ୟ, ଗତ ଅଗଷ୍ଟ ମାସରେ ଟାଉନ ଥାନା ଅଧୀନ ବାଲିସାହି ତେଲି ପଡ଼ିଆରେ 7 ରାଉଣ୍ଡ ଗୁଳି ଫାୟାରିଂ କରିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ମଞ୍ଚରେ ସହରର ଜଣାଶୁଣା ବ୍ୟବସାୟୀ ନାରୁଆ ଓରଫ ନାରାୟଣ ସାହୁ ଓ ତାଙ୍କ ପିଏସ୍ଓ ନାଚୁଥିବା ବେଳେ ଏହି ଫାୟାରିଂ କରାଯାଇଥିଲା। ଏନେଇ ଏସ୍ପି ଉମାଶଙ୍କର ଦାସ କହିଛନ୍ତି, ଦ୍ୱିତୀୟ ଥର ଭାଇରାଲ ହୋଇଥିବା ଭିଡିଓଟି ମଧ୍ୟ ଆମେ ପାଇଛୁ। ଉକ୍ତ ଭିଡିଓରେ ଥିବା ଯୁବକଙ୍କ ସମ୍ପର୍କରେ ଛାନଭିନ ଚାଲିଛି। କାହିଁକି ସେ ଗୁଳି ଫୁଟାଇଥିଲେ ଓ କେଉଁମାନେ ସେଠାରେ ଉପସ୍ଥିତ ଥିଲେ, ତାହାକୁ ମଧ୍ୟ ଖୋଳତାଡ଼ କରାଯାଉଥିବାର ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।